ଲାଲଗଡରେ ଦେଖିବାକୁ ମିଳିଛି ରକ୍ତମୁଖା ମାଓବାଦୀଙ୍କ ବାଇକ୍ ବୋମା। ଏହାଦ୍ୱାରା ଯବାନଙ୍କୁ ସିଧାସଳଖ ଟାର୍ଗେଟ କରିବା ଲାଗି ମାଓବାଦୀ ଆପଣେଇଛନ୍ତି ନୂତନ ରଣକୌଶଳ। ଜଙ୍ଗଲିଆ ରାସ୍ତାରେ ଚାରିଚକିଆ ଯାନରେ ଯାତ୍ରା କରିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଆଶଙ୍କା ଥିବାରୁ ଯବାନମାନେ ଏବେ ବାଇକ୍ ବ୍ୟବହାର କରୁଛନ୍ତି। ତେଣୁ ବାଇକ୍କୁ ମଧ୍ୟ ବିସ୍ଫୋରଣରେ ଉଡ଼ାଇବା ଲାଗି ନକ୍ସଲମାନେ ତିଆରି କରିଛନ୍ତି ବାଇକ୍ ବୋମା। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ପ୍ରଥମ ଥର ଲାଗି ଦେଖିବାକୁ ମିଳିଛି ଏହି ବୋମା। ଛତିଶଗଡ଼ ପୋଲିସ ଦାନ୍ତେୱାଡ଼ା ଜଙ୍ଗଲରୁ ଅପରେସନ ବେଳେ ଉଦ୍ଧାର କରିଥିବା ମାଓ ସାମଗ୍ରୀ ମଧ୍ୟରେ ଏହି ବୋମା ସହ ବିସ୍ଫୋରଣର ନମୁନା ଜବତ କରିଛି। ଏହି ଘଟଣା ପରେ ଛତିଶଗଡ଼ ପୋଲିସ ସୁରକ୍ଷା ବାହିନୀକୁ ସତର୍କ ରହିବାକୁ ପରାମର୍ଶ ଦେଇଛି। କୁହାଯାଉଛି, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ମହାରାଷ୍ଟ୍ର ଭଳି ରାଜ୍ୟମାନଙ୍କରେ ମାଓବାଦୀ ଏହି କୌଶଳକୁ ବ୍ୟବହାର କରିପାରନ୍ତି। ତେଣୁ ସୀମାନ୍ତ ରାଜ୍ୟଗୁଡ଼ିକ ମଧ୍ୟ ସଜାଗ ରହିବା ଲାଗି ବସ୍ତର ଆଇଜି କହିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।